ଟୋକନ ବିରୋଧରେ ତାତିଲେ ଚାଷୀ। ଶୀଘ୍ର ପ୍ରତ୍ୟାହାର ଦାବି କରି ସମ୍ବଲପୁର ଚାରି ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ତାଲା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, କୃଷକଙ୍କ ହିତରେ ଟୋକନ ବ୍ୟବସ୍ଥା। ରାଜ୍ୟରେ ଗଞ୍ଜେଇ ଚାଷକୁ ମିଳିବନି ଅନୁମତି। ଉଚ୍ଚସ୍ତରୀୟ ବୈଠକ ପରେ ଅବକାରୀ ସଚିବଙ୍କ ସୂଚନା। ନିଶା ବିରୋଧୀ ସଂଗଠନର ସ୍ୱାଗତ, ହେଲେ ଗଞ୍ଜା ଚାଷ ସପକ୍ଷରେ ଯୁକ୍ତି ବାଢ଼ି ନିଷ୍ପତ୍ତିକୁ ଦୂରଦୃଷ୍ଟିହୀନ କହିଲେ ତଥାଗତ। ପାନୀୟ ଜଳଯୋଗାଣ ବାସ୍ତବତାର ଗୁମର ଖୋଲି ସରକାରଙ୍କୁ ଘାଇଲା କଲେ ଶାସକ ସଭ୍ୟ। ନବୀନଙ୍କ ନାଁ ନେଇ କେତେ ଦିନ ପାର ହେବ ବୋଲି ବିଭାଗୀୟ ମନ୍ତ୍ରୀଙ୍କୁ ମହାରଥୀଙ୍କ କଟାକ୍ଷ। ପୂର୍ବ ବାଚସ୍ପତି ଅମାତ ବି ଥୋଇଲେ ନିଜ ଅଞ୍ଚଳର ଉଦାହରଣ। ସଂସଦରେ ବିଜେଡିକୁ କାହିଁକି ପ୍ରଶଂସା କଲେ ମୋଦି, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ସିଗୁଲେଇଲେ ସାଲୁଜା, କଟାକ୍ଷ କଲେ ବିଷ୍ଣୁ। ଅମର କହିଲେ, ବିରୋଧୀ ଦଳରେ ଥାଇ ବି ଶୃଙ୍ଖଳା ପାଇଁ କରିଛନ୍ତି ପ୍ରଶଂସା। କେତେ ସୁରକ୍ଷିତ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା? ମରାମତି ଏବଂ ସଂରକ୍ଷଣକୁ ନେଇ ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ଅସନ୍ତୋଷ ପରେ ଏଏସ୍ଆଇର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ କଡ଼ା ପ୍ରସ୍ତାବ ପରେ ଉଚ୍ଚ ନ୍ୟାୟାଳୟଙ୍କ ଜବାବ ତଲବ। ଯାଜପୁର କୋରେଇରେ ସ୍ୱାମୀର ତୃତୀୟ ବିବାହକୁ ସ୍ତ୍ରୀର ବିରୋଧ ଘଟଣା। ଅଭିଯୁକ୍ତ ସ୍ୱାମୀ ବିରୋଧରେ ଥାନାରେ ମାମଲା। ଶ୍ୱଶୁର ଏବଂ ଦେଢ଼ଶୁର ଗିରଫ। ନ୍ୟାୟ ପାଇଁ ଏସ୍ପି ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ ପୀଡ଼ିତା। ଜାନୁଆରୀରୁ ମୋ ସରକାର ଅଧୀନକୁ ଆସିବ ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ପ୍ରମାଣପତ୍ର ପାଇଁ ଆଉ ଯିବାକୁ ପଡ଼ିବନି ନିର୍ଦ୍ଦେଶାଳୟ। କ୍ଷେତ୍ର କର୍ମଚାରୀଙ୍କ ଅନୁମତି ପରେ 18 ଦିନରେ ମିଳିବ ସାର୍ଟିଫିକେଟ୍। 2020 ଏପ୍ରିଲରୁ ସମ୍ପୂର୍ଣ୍ଣ ଅନଲାଇନ୍। ବୁଝାପଡୁନି ମହାରାଷ୍ଟ୍ର ରାଜନୀତିର ଗତି। ଆଜି ହେବାକୁ ଥିବା କଂଗ୍ରେସ ଏନ୍ସିପି ବରିଷ୍ଠ ନେତାଙ୍କ ବୈଠକ ବାତିଲ। କଂଗ୍ରେସ କହିଲା, ସମୟ ଅଛି, ଦେଖିବା। ସେପଟେ ସଞ୍ଜୟ ରାଉତଙ୍କ ଦମ୍ଭୋକ୍ତି, ଶିବସେନା ହିଁ ଗଢ଼ିବ ସରକାର। ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନରତ ଜେଏନ୍ୟୁ ଛାତ୍ରଙ୍କ ବିରୋଧରେ ରୁଜୁ ହେଲା ଏଫଆଇଆର। ବିଦ୍ୟାର୍ଥୀଙ୍କ ମାଡ଼ରେ ପୋଲିସ ଆହତ ଦର୍ଶାଇ ମାମଲା। ସେପଟେ ଛାତ୍ର ସଂଘର ଚେତାବନୀ, ବର୍ଦ୍ଧିତ ଫି ସମ୍ପୂର୍ଣ୍ଣ ଛାଡ଼ ନହେବା ଯାଏଁ ଚାଲିବ ଆନ୍ଦୋଳନ। ବିହାର ଭୋଜପୁରରେ ଗ୍ରାମୀଣ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 30 ଲକ୍ଷ ଲୁଟି ନେଲେ ଛଅ ଦୁର୍ବୃତ୍ତ। ଲୁଟପାଟ ପରେ କର୍ମଚାରୀଙ୍କୁ ଭିତରୁ ତାଲା ଦେଇ ପାର। ସିସିଟିଭିରେ କଏଦ ଲୁଟପାଟର ଦୃଶ୍ୟ। ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେଗୱେ ପେଟ୍ରୋଲିଂ ସିଷ୍ଟମ ଆରମ୍ଭ। ଏଣିକି ଦୁଇ ଚକିଆ ଯାନରେ ପେଟ୍ରୋଲିଂ କରିବେ ଆରପିଏଫ୍ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀ ଷ୍ଟେସନରେ କାର୍ଯ୍ୟକ୍ଷମ।